ହଜାରେ ବର୍ଷର ପୁରୁଣା ସହର କଟକ, ଓଡ଼ିଶାର ପ୍ରାଣକେନ୍ଦ୍ର କଟକ। କଟକ ନିଜ ଛାତି ତଳେ ଅନେକ ଇତିହାସ, କେତେ ଯେ ଜୟ ପରାଜୟ, ଉତ୍ଥାନ ପଥାନ ଦେଖିଛି, କେତେ ଯେ ମନ୍ଦିରର ନିର୍ମାଣ ହୋଇଛି କଟକରେ, ତାହା ଅକଳ୍ପନୀୟ। ସେହି ମନ୍ଦିରମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି କଟକ ସହରଠାରୁ ଅଳ୍ପ ଦୂରରେ ଥିବା ଶ୍ରୀ ପରମହଂସନାଥ ମନ୍ଦିର। କଟକ ନୂଆବଜାର ନିକଟ ତାଳଦଣ୍ଡା କେନାଲର ଦକ୍ଷିଣ ପାର୍ଶ୍ୱ ରାସ୍ତାରେ ମାତ୍ର 5ରୁ 6 କିଲୋମିଟର କାଠଯୋଡ଼ି ନଦୀ କୂଳେ କୂଳେ ଗଲେ ପଡ଼େ ପରମହଂସନାଥ ମନ୍ଦିର। ସ୍ଥାନୀୟ ଅଞ୍ଚଳର ଲୋକେ କୁହନ୍ତି, ଏହି ମନ୍ଦିରଟି ଉଭା ଯେତେ ପୋତା ସେତେ, ଅର୍ଥାତ୍ ଭୂମି ପତନରୁ ମନ୍ଦିର ଉଚ୍ଚତା ଯେତିକି, ମାଟି ତଳେ ମଧ୍ୟ ମନ୍ଦିରଟି ସେତିକି ପୋତି ହୋଇ ରହିଛି। ମନ୍ଦିରଟିର ଉଚ୍ଚତା ପାଖାପାଖି 70ରୁ 80 ଫୁଟ ହେବ। ପରମହଂସନାଥ ମନ୍ଦିର ପଞ୍ଚଦଶ ଶତାବ୍ଦୀରେ ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରେ ନିର୍ମାଣ ହୋଇଥିବା ବିଶ୍ୱାସ କରାଯାଏ। ପଞ୍ଚରଥ ଶୈଳୀରେ ନିର୍ମିତ ମନ୍ଦିରଟିର ରୂପରେଖ ବିମାନ ପରି। ପୀଢ଼ ଶୈଳୀର ଜଗମୋହନ ଓ ଆୟତାକାର ସମତଳ ଛାତ ବିଶିଷ୍ଟ ଭୋଗ ମଣ୍ଡପ ରହିଛି। ମନ୍ଦିର ସମ୍ମୁଖରେ ଏକ ବିରାଟ ନାଟମଣ୍ଡପ ରହିଛି, ଯେଉଁଠାରେ ପ୍ରତ୍ୟେକ ବର୍ଷ ରାମଲୀଳାର ଆୟୋଜନ କରାଯାଇଥାଏ। ମନ୍ଦିର ଗର୍ଭଗୃହରେ ଆଶୁତୋଷ ମହାଦେବ ଲିଙ୍ଗ ସ୍ୱରୂପରେ ବିରାଜମାନ କରିଥିବା ବେଳେ ମନ୍ଦିରର ପଶ୍ଚାତ ଭାଗରେ କାର୍ତ୍ତିକେୟ, ଦକ୍ଷିଣ ଭାଗରେ ଗଣେଶ ଓ ଉତ୍ତର ଭାଗରେ ମା ପାର୍ବତୀ ପାର୍ଶ୍ୱ ଦେବାଦେବୀ ରୂପେ ବିରାଜମାନ ଅଛନ୍ତି। ଗବେଷକଙ୍କ ମତ ଅନୁସାରେ ଏହି ମନ୍ଦିରଟି ଗଙ୍ଗ ଶାସକ ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ଶାସନ କାଳରେ ନିର୍ମାଣ କରାଯାଇଛି। ଅନଙ୍ଗ ଭୀମଦେବଙ୍କ ଶାସନ କାଳରେ ଶୈବ, ଶାକ୍ତ ଓ ବୈଷ୍ଣବ ଧର୍ମଧାରାର ବିକାଶ ହୋଇଥିଲା, ଯାହାର ସାକ୍ଷ୍ୟ ସ୍ୱରୂପ ଏହି ମନ୍ଦିର ପରିସରରେ ଥିବା ଭଗବାନ ବିଷ୍ଣୁ ଦୁର୍ଗା ମାଧବ ରୂପେ ପୂଜା ପାଉଛନ୍ତି। କଳା ମୁଗୁନି ପଥରରେ ନିର୍ମିତ ବିଷ୍ଣୁଙ୍କ ଦଣ୍ଡାୟମାନ ପ୍ରତିମାଟି ବହୁ ପ୍ରାଚୀନ ଅଟେ। ଖୁବ୍ ସୁନ୍ଦର ଓ କମନୀୟ କାର୍ଯ୍ୟ ଏହି ପ୍ରତିମାରେ ଦେଖିବାକୁ ମିଳେ। ବିଷ୍ଣୁଙ୍କ ଉଭୟ ପାର୍ଶ୍ୱରେ ମହିଷାମର୍ଦ୍ଦିନୀ ଦୁର୍ଗା ଓ ଦେବୀ ଭଗବତୀ ବା ଜଗଦ୍ଧାତ୍ରୀଙ୍କ ପ୍ରତିମା ରହିଛି, ଯାହାକି ସେହି ସମୟରେ ଓଡ଼ିଶାରେ ଦୁର୍ଗା ମାଧବଙ୍କ ଉପାସନା ପରମ୍ପରାକୁ ସିଦ୍ଧ ପ୍ରମାଣ କରିଥାଏ। ସେହିପରି ମନ୍ଦିର ଜଗମୋହନର ଭିତର ପାର୍ଶ୍ୱ ବାମ ଭାଗ କାନ୍ଥରେ ରାମ, ସୀତା ଓ ହନୁମାନଙ୍କର ବହୁ ପ୍ରାଚୀନ ଏକ ମୂର୍ତ୍ତି ଦେଖିବାକୁ ମିଳେ। ବର୍ଷର ସମସ୍ତ ସୋମବାର, ସଂକ୍ରାନ୍ତି ଓ ବିଶେଷ କରି ଜାଗର ବା ଶିବରାତ୍ରି ସମୟରେ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ନିଶାର୍ଦ୍ଧ ରାତିରେ ମହାଦୀପ ଦର୍ଶନ ପାଇଁ ହଜାର ହଜାର ଲୋକ ମନ୍ଦିର ପରିସରରେ ଉପସ୍ଥିତ ରହିଥାନ୍ତି। ସେହି ସମୟରେ ଏଠାରେ 3 ଦିନିଆ ମେଳାର ମଧ୍ୟ ଆୟୋଜନ ହୋଇଥାଏ। ପୂର୍ବରୁ ଏହି ମେଳାରେ ନେଉଳ ଓ ଶୁଆ ଓ ଛୋଟ ପକ୍ଷୀ ଆଦି ବିକ୍ରୟ ହେଉଥିବା ମଧ୍ୟ ଶୁଣିବାକୁ ମିଳେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।